କନ୍ଧମାଳ ଜିଲ୍ଲା ଫୁଲବାଣୀ ସହର ସମେତ ସମସ୍ତ ଅଞ୍ଚଳରେ ଯଦି ସାରା ଓଡ଼ିଶା କଥା ଦେଖିବା, ଶୀତର ପ୍ରକୋପ ବର୍ତ୍ତମାନ ଜାରି ରହିଛି। ପାରଦ ତଳମୁହାଁ ଯୋଗୁଁ ପ୍ରବଳ ଶୀତ ଅନୁଭୂତ ହେଉଛି। ଶୀତ ସାଙ୍ଗକୁ ଘନ କୁହୁଡ଼ିର ଆସ୍ତରଣ ଯୋଗୁଁ ଜନଜୀବନ ପ୍ରଭାବିତ ହେବାରେ ଲାଗିଛି। ଦିନରେ ତାପମାତ୍ରା ସ୍ୱାଭାବିକ ରହୁଥିବା ବେଳେ ସଞ୍ଜ ହେଲା ମାତ୍ରେ ପାରଦ ଖସିବା ଆରମ୍ଭ ହେଉଛି ଏବଂ ଥଣ୍ଡା ତାର ରାଜୁତି ଆରମ୍ଭ କରିଦେଉଛି। କନ୍ଧମାଳ ଜିଲ୍ଲା କଥା ଦେଖିବା, 4 ଡିଗ୍ରୀ ତଳେ ରହୁଛି ତାପମାତ୍ରା ଏବଂ ଯଦି ଆମେ ସମଗ୍ର ଓଡ଼ିଶା କଥା ଦେଖିବା, ଅନେକ ସ୍ଥାନରେ 10 ଡିଗ୍ରୀ ତଳେ ରହୁଛି ତାପମାତ୍ରା। କାରଣ ସଞ୍ଜ ହେଲା ମାନେ ଯେଭଳି ଭାବରେ ତାପମାତ୍ରା ଖସୁଛି ଏବଂ ଥଣ୍ଡାର ରାଜୁତି ଆରମ୍ଭ ହେଉଛି। ଆମେ କେନ୍ଦୁଝର କଥା ଯଦି କହିବା, 9.4 ଡିଗ୍ରୀ, ଚାନ୍ଦବାଲି, ଭଦ୍ରକର ଚାନ୍ଦବାଲି 12.2 ଡିଗ୍ରୀ, ଭୁବନେଶ୍ୱରରେ 12.4 ଡିଗ୍ରୀ, ପାରାଦୀପରେ 12.4 ଡିଗ୍ରୀ। ଏଭଳି ଭାବରେ ଯଦି ଆମେ ଶୀତ ଦେଖିବା, ଉତ୍ତର ଓଡ଼ିଶାର ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶାର ପୂର୍ବ ଓଡ଼ିଶା, ସବୁଠି ଭୟଙ୍କର ଜାଡ଼ ଅନୁଭୂତ ହେଉଛି। କନ୍ଧମାଳରେ ୟା ଭିତରେ ଯଦି ଦେଖିବା ଆମେ, ନିଶ୍ଚିତ ଭାବରେ ଶୀତର ପ୍ରକୋପ ଅଧିକ ରହିଛି। କାରଣ ଦାରିଙ୍ଗବାଡ଼ି କଥା କୁହନ୍ତୁ, କନ୍ଧମାଳ କଥା କୁହନ୍ତୁ, ଚକାପାଦ କଥା କୁହନ୍ତୁ, ଇଏ କନ୍ଧମାଳର ଯଦି ସମଗ୍ର ଅଞ୍ଚଳରେ ଆମେ ଦେଖିବା, ତାହେଲେ ଇଏ ଥଣ୍ଡା କେଉଁଠି ନା କେଉଁଠି ଲୋକଙ୍କର ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। କନ୍ଧମାଳରେ କିଭଳି ରହିଛି ଶୀତର ରାଜୁତି, କେତେ ଥଣ୍ଡା ଅନୁଭବ ହେଉଛି, ଏନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ କନ୍ଧମାଳ ପ୍ରତିନିଧି ସୁନୀଲ ବିଶ୍ୱାଳ।
ବର୍ତ୍ତମାନ ସାରା କନ୍ଧମାଳ ଜିଲ୍ଲାରେ ଶୀତର ପ୍ରକୋପ କ୍ରମାଗତ ଭାବେ ବଢ଼ି ଚାଲିଛି। ଆମେ ଯଦି ଫୁଲବାଣୀ କଥା କହିବା, ଦାରିଙ୍ଗବାଡ଼ି କଥା କହିବା ବା ରାଇକିଆ କଥା କହିବା, ସବୁ ଜାଗାରେ ବର୍ତ୍ତମାନ ଶୀତର ପ୍ରକୋପ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି କ୍ରମାଗତ। ଏଇ 2 ଦିନ ଧରିକି ଶୀତ ଆହୁରି ଅଧିକା ବର୍ତ୍ତମାନ ପଡ଼ିଛି। ଏନେଇ ଆମେ ସାଙ୍ଗରେ କିଛି ଲୋକ ଅଛନ୍ତି, କଥା ହେବା ଯେ କି ଶୀତରେ କ'ଣ ଅନୁଭବ କରୁଛନ୍ତି, ଶୀତରେ ସେ ସକାଳୁ ଶୀତକୁ ପ୍ରଭାବିତ କରିବା କ'ଣ ସେ କରୁଛନ୍ତି। କ'ଣ ଆପଣ କହିବେ, କେତେ ଶୀତ ପଡ଼ିଛି ଆଉ ଶୀତ ପାଇଁ କ'ଣ କରୁଛନ୍ତି?
ଶୀତ ପାଇଁ ଆମେ ସକାଳୁ ପ୍ରଭାତ ଇଏ କରୁଛୁ, ବୁଲା ଇଏ କରୁଛୁ ଆଉ ଶୀତକୁ ଇଏ କରିବା ପାଇଁ ବୋଲି ମର୍ଣ୍ଣିଂ ୱାକ୍ କରୁଛୁ।
କ'ଣ କରିବେ ଶୀତରେ? କେତେ ଲୋକ ମଜା ନେଉଛନ୍ତି, ଆପଣ କେତେ ମଜା ଲାଗୁଛି ଶୀତ ଦିନରେ?
ଆଉ ମଜା ଲାଗୁଛି, ଟିକେ ବୁଲିଲେ ଭଲ ଲାଗୁଛି ଆଉ ଘରେ ରହିଲେ ପ୍ରବଳ ଇଏ ହେଉଛି ଆଉ।
ଆପଣ ଶୁଣୁଥିଲେ, ଘରେ ଯେହେତୁ ଶୀତ ହେଉଛି, ବାହାରେ ମର୍ଣ୍ଣିଂ ୱାକ୍ କରି ନିଜକୁ ଫିଟ୍ ରଖିବାକୁ ଚାହୁଁଛନ୍ତି। ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରୁଛନ୍ତି। କ'ଣ କହିବେ, ସକାଳୁ ଆପଣ କେମିତି ମର୍ଣ୍ଣିଂ ୱାକ୍, ଶୀତ ପାଇଁ କ'ଣ କ'ଣ କରୁଛନ୍ତି?
ଶୀତର ପ୍ରକୋପ ଅଧିକ ଯୋଗୁଁ ଆମେ ପାହାନ୍ତିଆକୁ ଉଠି ଶୀତ ପୋଷାକ ପିନ୍ଧି ବୁଲିବା ପାଇଁ ବାହାରୁଛୁ।
କ'ଣ କହିବେ, ଏ ଶୀତରେ ବହୁତ ପର୍ଯ୍ୟଟକ ମାନେ ବୁଲି ଆସୁଛନ୍ତି, ମଜା ନେଉଛନ୍ତି, କ'ଣ କହିବେ?
ଶୀତ ଯଦି ଏମିତି ରହିବ ଆଉ କେତେ ଦିନ ଭଲ ହେବ।
ଆପଣ ଶୁଣୁଥିଲେ, ଶୀତ ରହିଲେ ଭଲ ଲାଗିବ। ଶୀତରେ ବର୍ତ୍ତମାନ ଆପଣ ଯେତିକି ଲୋକ ନିଜର ଫିଟ୍ ରଖିବା ପାଇଁ ମର୍ଣ୍ଣିଂ ୱାକ୍ କରୁଛନ୍ତି, ବୁଲୁଛନ୍ତି ଏବଂ ନିଆଁ ପାଖରେ ବସିକି ନିଆଁ ପିଉଛନ୍ତି। କିନ୍ତୁ ଅନ୍ୟପଟେ ଦେଖିବା ଯଦି ପର୍ଯ୍ୟଟକମାନଙ୍କ ବର୍ତ୍ତମାନ ଶୀତ ପାଇଁ ବର୍ତ୍ତମାନ କନ୍ଧମାଳ ମୁହାଁ ହେଇଛନ୍ତି। ସବୁ ଜାଗାରେ ପର୍ଯ୍ୟଟକଙ୍କ ଭିଡ଼ ରହିଛି। ଆଉ ଏଇରକମ ଯଦି କ୍ରମାଗତ ଶୀତ ପଡ଼େ, ତାହେଲେ ଆହୁରି ପର୍ଯ୍ୟଟକଙ୍କ ଭିଡ଼ ରହିବ। ଆପଣ ଯଦି ଦେଖିବେ, ବହୁତ ଦିନ ପରେ, ଦୀର୍ଘ 20 ବର୍ଷ ପରେ ଏଭଳି ଏକ ଶୀତ ଆସିଛି କନ୍ଧମାଳ ଜିଲ୍ଲାକୁ, ଯାହା ପ୍ରାୟତଃ 3 ଡିଗ୍ରୀ 4 ଡିଗ୍ରୀ ତଳେ ସବୁବେଳେ ରହୁଛି ଏବଂ ଏହାର ମଜା ସାଧାରଣ ଲୋକ ନେଉଛନ୍ତି। ଯଦି ଅନ୍ୟପଟେ ଦେଖିବା, ଚାଷୀ କଥା କହିବା, ଦିନ ମଜୁରିଆ କଥା କହିବା, ଏମାନେ କିନ୍ତୁ ଶୀତରୁ ବହୁତ କଷ୍ଟ ପାଉଛନ୍ତି। ଗାଁ ଗହଳି ଲୋକମାନେ ମଧ୍ୟ ଶୀତରେ କଷ୍ଟ ଅନୁଭବ କରୁଛନ୍ତି, କାହିଁକିନା ତାଙ୍କ ପାଖରେ ଶୀତର ସମ୍ବଳ ନଥାଏ ବା ସେମାନେ ସବୁବେଳେ ଡିମାଣ୍ଡ କରୁଛନ୍ତି ସରକାର ପାଖରୁ ସେମାନଙ୍କୁ କମ୍ବଳ ଦିଆଯାଉ, ଏ ଶୀତରେ ସେମାନେ ବଞ୍ଚିବା ପାଇଁ କିଛି ସହାୟତା ମଧ୍ୟ ଦିଆଯାଉ, ଯାହାଫଳରେ ସେମାନେ ତାଙ୍କର ଯେଉଁ ଆର୍ଥିକ ସ୍ଥିତି ବର୍ତ୍ତମାନ ଯେଉଁ ଖରାପ ହେଉଛି ଶୀତ ଦିନେ, ତାହା ଟିକେ ସୁସ୍ଥ ରହିବ। କନ୍ଧମାଳ ଫୁଲବାଣୀରୁ ସୁନୀଲ ବିଶ୍ୱାଳ, ନନ୍ଦିଘୋଷ ଟିଭି।
ଆପଣ ଶୁଣୁଥିଲେ ସୁନୀଲ ବିଶ୍ୱାଳ, କନ୍ଧମାଳ ପ୍ରତିନିଧି, ଯାହା କହୁଥିଲେ ଯେ କିଭଳି ଭାବରେ ଶୀତ ସାରା ଓଡ଼ିଶାକୁ ତ କବଳିତ କରିଛି ଏବଂ କନ୍ଧମାଳ ଜିଲ୍ଲାରେ ଯେତେବେଳେ ପର୍ଯ୍ୟଟନ ଋତୁ ଚାଲିଛି, ପିକନିକ୍ କରିବାକୁ, ବଣଭୋଜି କରିବାକୁ ଲୋକେ ଦୂର ଦୂରାନ୍ତକୁ ଯାଉଛନ୍ତି। ବିଶେଷ କରି ଆପଣ ଦାରିଙ୍ଗବାଡ଼ି କଥା କୁହନ୍ତୁ, ଫୁଲବାଣୀ ଜିଲ୍ଲା କଥା କୁହନ୍ତୁ ବା କନ୍ଧମାଳ ଜିଲ୍ଲା କଥା କୁହନ୍ତୁ, ସେଠି ଅନେକ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ଶୀତକୁ ଉପଭୋଗ କରିବା ପାଇଁ ବା ଏ ଥଣ୍ଡାକୁ ଉପଭୋଗ କରିବା ପାଇଁ ପର୍ଯ୍ୟଟକମାନେ ପହଞ୍ଚୁଥିବା ବେଳେ ସ୍ଥାନୀୟ କିଛି ଅଧିବାସୀ ରହିଛନ୍ତି, ଯେଉଁମାନଙ୍କ ପାଖରେ ସେତିକି ସାଧନ ନାହିଁ ବା ସେତିକି ସମ୍ବଳ ନାହିଁ ଏ ଶୀତ ଦାଉରୁ ରକ୍ଷା ପାଇବା ପାଇଁ। ଶୀତ ଗୋଟିଏ ପ୍ରକାର କୁହାଯାଇପାରେ ଯେ କାହା ପାଇଁ ଖୁସି ଆଣିଦେଇଛି ତ ଆଉ କାହା ପାଇଁ ଅସରନ୍ତି ଦୁଃଖ।